ମତେ ନା ମୋର ଜଣେ ସବସ୍କ୍ରାଇବର ଦିଦି ଜଣେ DM କରିଥିଲେ କି ସେ ସବୁବେଳେ ସ୍ପଞ୍ଜ ବେକ୍ କରନ୍ତି, ବଟ୍ ଯେତେବେଳେ ବି ସ୍ପଞ୍ଜଟାକୁ ସେ କାଟିବାକୁ ଯାଆନ୍ତି, ସବୁବେଳେ ତାଙ୍କ ସ୍ପଞ୍ଜଟା ଭାଙ୍ଗିଯାଏ, କେତେବେଳେ କେତେବେଳେ ଉପର ଲେୟାର ତ କେତେବେଳେ କେତେବେଳେ ତଳ ଲେୟାର। ତ ସେଥିପାଇଁ ଦି ଜଣକ କହିଥିଲେ କି କେମିତି ଏମିତି ମୁଁ କଟ୍ କରିବି ଯେମିତିକି ପ୍ରପରଲି ପୁରାପୁରି କଟ୍ ହେଇପାରିବ। ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ନେଇ ଆସିଛି, ଯେମିତିକି ଆପଣମାନେ ବି ଦେଖିପାରିଲେ, ଆପଣମାନେ ବି ଜାଣିପାରିବେ। ତ ଆକ୍ଚୁଆଲି ଭାଙ୍ଗିବାର ଦୁଇଟା ରିଜନ ଥାଇପାରେ। ଗୋଟେ ରିଜନ ହଉଛି ଆମେ ପ୍ରପରଲି ତାକୁ କାଟୁନା। ତ ମୋର ବି ନର୍ମାଲି ଯେତେବେଳେ ପ୍ରଥମେ ପ୍ରଥମେ ମୁଁ କରୁଥିଲି, ମୋ ଦ୍ୱାରା ବି ସେମିତି ହେଇଛି, ବହୁତ ଥର ମୋ ଦ୍ୱାରା ଭାଙ୍ଗିଛି। ମୁଁ ବି ଧୀରେ ଧୀରେ କରିକି ସେଇଟା ବନେଇଛି। ଆଉ ସେକେଣ୍ଡ କଥା ହଉଛି, ଯଦି ଆମେ ପ୍ରପରଲି ତାକୁ ପୁରାପୁରି ବେକ୍ କରିନି, ତାହେଲେ ନିହାତି ଭାବରେ ସେଇଟା ଭାଙ୍ଗିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି କେମିତି ମୁଁ ସ୍ପଞ୍ଜ ବେକ୍ କରିବି, କେମିତି ମୁଁ ସ୍ପଞ୍ଜ ଶିଖିବି, ତ କେମିତି କଟ୍ କରିବି, ତାହେଲେ ନିହାତି ଭାବରେ ଆପଣ ଯାଇକି ମୋର ଗୋଟେ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ତାକୁ ଯାଇକି ଦେଖନ୍ତୁ। ପ୍ରପରଲି ଆପଣମାନେ ପୁରାପୁରି ବୁଝିପାରିବେ ଆଉ ନିହାତି ଭାବରେ ଆପଣମାନଙ୍କୁ ସେଇଟା ବି ଇଫେକ୍ଟିଭ ହବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।